ଜମ୍ମୁ କାଶ୍ମୀରରେ ଯବାନଙ୍କୁ ଅପହରଣ। ଜାମ୍ମୁ କାଶ୍ମୀରର ବଡ଼ଗାଁव ଜିଲ୍ଲାରେ ଏପରି ଏକ ଘଟଣା ଏବେ ସେନାବାହିନୀର ମୁଣ୍ଡ ବଥାର କାରଣ ହୋଇଛି। ଅପହୃତ ଯବାନଙ୍କ ନାଁ ମହମ୍ମଦ ୟାସିନ ବୋଲି ଜଣାପଡ଼ିଛି। ସେ କାଶ୍ମୀର ଲାଇଟ୍ ଇନଫାଣ୍ଟ୍ରିରେ ନିୟୋଜିତ ଥିଲେ। ଫେବୃଆରୀ 26ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସେ ଛୁଟିରେ ଆସିଥିଲେ। ଶୁକ୍ରବାର ରାତିରେ କିଛି ବନ୍ଧୁକଧାରୀ ଅଜଣା ବ୍ୟକ୍ତି କାରରେ ଆସି ତାଙ୍କୁ ଘରୁ ଅପହରଣ କରିଥିବାର ସୂଚନା ମିଳିଛି। ତେବେ ଆତଙ୍କବାଦୀମାନେ ଏ ଅପହରଣ କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଯବାନଙ୍କୁ ଅପହରଣ ଖବର ଆସିବା ପରେ ଘାଟିରେ ସୁରକ୍ଷାକର୍ମୀ ଆଲର୍ଟ ହୋଇଛନ୍ତି। ପୁଲିସ ତଦନ୍ତ ଆରମ୍ଭ କରିଛି। ସେନା ଏବଂ ପୁଲିସ ସଂଯୁକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ମହମ୍ମଦ ୟାସିନଙ୍କୁ ଅପହରଣ କରିବା ପଛରେ କେଉଁ ଆତଙ୍କବାଦୀ ସଂଗଠନର ହାତ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଆତଙ୍କବାଦୀମାନେ ଛୁଟିରେ ଘରକୁ ଯାଇଥିବା ଯବାନ ଔରଙ୍ଗଜେବ ଏବଂ ଲେଫ୍ଟନାଣ୍ଟ ଉମର ଫୌଜଙ୍କୁ ଅପହରଣ କରି ହତ୍ୟା କରିଥିଲେ। ସେଥିପାଇଁ ଲାଇଟ୍ ଇନଫାଣ୍ଟ୍ରି ଯବାନ ମହମ୍ମଦ ୟାସିନଙ୍କ ଅପହରଣ ଏବେ ସେନାବାହିନୀର ମୁଣ୍ଡ ବଥାର କାରଣ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ ଆପଣଙ୍କୁ। ପୂର୍ବରୁ ଆମେ ଦେଖିଛେ ଦୁଇ ଦୁଇ ଜଣ ଯବାନ, ଔରଙ୍ଗଜେବଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଜଣେ ଯବାନଙ୍କୁ ଅପହରଣ କରି ହତ୍ୟା କରାଯାଇଥିଲା। ଯେତେବେଳେ ବିଭିନ୍ନ ବିଚ୍ଛିନ୍ନତାବାଦୀ ସଂଗଠନଗୁଡ଼ିକୁ ସରକାର ବ୍ୟାନ୍ ଘୋଷଣା କରୁଛନ୍ତି, ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ହଟେଇ ଦିଆଯାଉଛି, ଯେତେବେଳେ ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ଏବଂ ଭାରତରୁ ଜୋରଦାର ଚାପ ପଡ଼ୁଛି ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ବ୍ୟାନ୍ କରିବା ପାଇଁ, ଏବଂ ସେହି ସମୟରେ ଜଣେ ଯବାନଙ୍କୁ ଜାମ୍ମୁ କାଶ୍ମୀରରୁ ଅପହରଣ, କେମିତି ଦେଖନ୍ତି? ୟା ପଛରେ ଆତଙ୍କବାଦୀଙ୍କର ହିଁ ହାତ ଅଛି, କାରଣ ଅଜଣା ବନ୍ଧୁକଧାରୀ ଆସିଥିଲେ, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରିବ କି?
ଏଇଟାରେ ନିଶ୍ଚୟ ଆତଙ୍କବାଦୀଙ୍କ ହାତ ଅଛି, କିନ୍ତୁ ତାଙ୍କର ପ୍ରେରଣାର କାରଣ କଣ, କାହିଁକି କରୁଛନ୍ତି? ଅବଭିୟସଲି ସେମାନେ ଚାହାନ୍ତି ଯେ ଯୋଉ କାଶ୍ମୀରୀ ମାନେ ଭାରତକୁ ସପୋର୍ଟ କରୁଛନ୍ତି କି ଭାରତରେ ଚାକିରି କରୁଛନ୍ତି, ସେମାନଙ୍କୁ ସେମାନେ ମନା କରୁଛନ୍ତି ଯେ ତମେ ବାହାରକୁ ଯାଆନି, ତମେ ଏଇଠି ହୁଅ। ଆଉ slowly this is what is called that ଯେମିତି ଆଇଏସ୍ଆଇଏସ୍ ର ଯୋଉ ଇଏ ଯେ ତମେ ଇସଲାମିକ ସଂଗଠନରେ ଜୋର ଯୋଗ ଦିଅ, ନହେଲେ କାଶ୍ମୀର ଛାଡିକି ଚାଲିଯାଅ, ଏଇ ଟାଇପର ଗୋଟେ ସିଗ୍ନାଲ ଆସୁଛି କି। ତେଣୁ କାଶ୍ମୀରୀ ବାସୀ ଜାଣନ୍ତୁ ଯେ ସେମାନେ କିଭଳି ଭାବରେ ସାପକୁ ଦୁଧ କ୍ଷୀର ଦେଇକିରି ଘରେ ପାଳୁଥିଲେ ଏବଂ ସେଇମାନେ ହିଁ ସେମାନଙ୍କର ଯାହା କିଛି ଚାକିରି ବାକିରି ପାଇବାର, ରୋଜଗାରର ଯାହା କିଛି ଅପରଚ୍ୟୁନିଟିଜ ଥାଏ, ସେମାନେ କେମିତି ତାକୁ କରୁଛନ୍ତି, ତାଙ୍କର ପିଲାମାନଙ୍କର ଭବିଷ୍ୟତ କେମିତି ନଷ୍ଟ ହଉଛି, ଏ କଥାଟା ଆମର ପଲିଟିସିଆନ ମାନେ ଏବଂ ସୋସିଆଲ ସର୍କିଟରେ ଖୁବ ପ୍ରଚାର ହଉ, ତାକି ଲୋକମାନେ ଜାଣନ୍ତୁ ଯେ ଆତଙ୍କବାଦୀ
ଜେନେରାଲ ଧଳସାମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଶ୍ମୀରରେ ଯେଉଁ ଯୁବକମାନେ ରହିବେ, ସେମାନେ ପାଠ ପଢିବା ପରେ ଆଇଦର ଆତଙ୍କବାଦ ସଂଗଠନରେ ଯୋଡ଼ି ହେବେ, ନହେଲେ ପଥର ଫିଙ୍ଗିବା କାମରେ ସେମାନଙ୍କୁ ନିୟୋଜିତ କରାଯିବ। ଯଦି କେଉଁମାନେ ବିକାଶର ସ୍ରୋତରେ ସାମିଲ ହେଲେ, ସୈନ୍ୟବାହିନୀରେ ଗଲେ, ଅନ୍ୟ ଚାକିରି କଲେ, ସରକାରଙ୍କର ସେବା କଲେ, ତାହେଲେ ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ। ତ ମହମ୍ମଦ ୟାସିନଙ୍କ ଜୀବନ ପ୍ରତି ମଧ୍ୟ ବଡ଼ ବିପଦ ଦେଖୁଛନ୍ତି କି ନାହିଁ ଆପଣ ଏବେ?
ଆବସଲ୍ୟୁଟଲି, ସେୟା ମୁଁ କହୁଛି। ସେମାନେ ସୋସାଇଟି ମଧ୍ୟ ଜାଣିନଉ ଯେ ଆତଙ୍କବାଦୀ ମାନେ ସେଇମାନଙ୍କର ଶତ୍ରୁ। ଗୋଟେ କାଶ୍ମୀରୀ ସୋସାଇଟି କେତେ ସୁନ୍ଦର ସୋସାଇଟି ଥିଲା, ସେଇ ସୋସାଇଟିର ଶତ୍ରୁ, ଇସଲାମର ଶତ୍ରୁ, ଆଗେ ସେଇଟା ସେ ଜାଣନ୍ତୁ। ତାମାନେ କଣ କରିବେ ତାଙ୍କର ପିଲାମାନେ, କହୁନାହାନ୍ତି?
ଏକ୍ଜାକ୍ଟଲି। ଲାଇଟ୍ ଇନଫାଣ୍ଟ୍ରିର ଯବାନ ଥିଲେ ମହମ୍ମଦ ୟାସିନ। ଲାଇଟ୍ ଇନଫାଣ୍ଟ୍ରି ଉପରେ କ'ଣ ମତ ରହିବ ଆପଣଙ୍କର ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର ବର୍ତ୍ତମାନ ସମୟରେ?
ଦେଖ, ଉଦ୍ଧାର କରିବା ପାଇଁ ଆଗେ ଇନଫର୍ମେସନ ଯଦି ଥିବ ତାହେଲେ ଉଦ୍ଧାର କରାଯାଇ ପାରିବ, କିନ୍ତୁ ମେନ୍ ପ୍ରୋବ୍ଲେମ ହଉଛି ଯେ ଇନଫର୍ମେସନ କୋଉଠିକି ନେଇକି ଲୁଚେଇ ଦେଇଥିବେ। କାଶ୍ମୀର ଏମିତି ତା ଭିତରେ ଜଙ୍ଗଲ ଫଙ୍ଗଲ ଏମିତି ଅଛି ଯେ କୋଉଠି ଏମିତି ଲୁଚେଇ ଦେଇଥିବେ, ସେଇ କାଶ୍ମୀରୀ କି ସେଇ ଗାଁର ଲୋକ କି ସେଇମାନଙ୍କୁ ହିଁ ଜଣା। ତେଣୁ ସେ ଦିଗରେ ଆମର ଗୁଇନ୍ଦା ବିଭାଗ ଯୋଉ ଅଛି କି ଅନ୍ୟାନ୍ୟ ଇମେଜରୀ ତରଫରୁ ଯଦି ଜାଣିପାରିବେ, ତାହେଲେ ତାକୁ ଉଦ୍ଧାର କରିହବ, ଅସମ୍ଭବ ନୁହଁ। କିନ୍ତୁ ଯଦି ଖବର ପାଇବୁ ତାହେଲେ ଏଇଟା ଆମ ସାମର୍ଥ୍ୟ ବାହାର ନୁହଁ।
ଓକେ, ଜେନେରାଲ ଧଳସାମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।